ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଶିଲା welcome କରୁଛି ମୋ ବ୍ଲଗ୍ CBS Odia ଲାଇଫଷ୍ଟାଇଲ୍କୁ। ଆଜି କହୁଛି ଗାଁରେ ଆମର ଫାଷ୍ଟ ଦିନ, ଆଉ ଭାଉଜର ମୋର ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛୁ ବର୍ତ୍ତମାନ। ସେପଟେ ଭାଇ ବି ଥିଲା, ସେ କ'ଣ ରାସ୍ତା କାଟିଦେଲା, କୁଆଡ଼େ ଗଲା କେଜାଣି। କୁଆଡ଼େ ବେ ତୁ? ସିଆଡ଼େ କ'ଣ ପଳେଇଲୁ? ଆସୁନୁ। ଓହ, ତାକୁ ଲାଜ ଲାଗୁଛି, ଭାରି ଲାଜ। ଏଇଠି ଆମ ଗାଁର ବରଗଛ, ଓସ୍ତ ଗଛ ବହୁତ ବର୍ଷ ପୁରୁଣା ହେଇଯିବ ନା ଭାଉଜ? ଆମ ଜେଜେବାପା ଜେଜେମାଙ୍କ ଅମଳର ଏଇଟା। ଛୋଟବେଳେ କେତେ ମସ୍ତି, ଏଯାଏଁ ସେ ଡାଳ ଅଛି ଦେଖ। ଗଛ ଥୁଣ୍ଟା ହେଇଗଲାଣି ବି। ବର୍ତ୍ତମାନ ଆମେ ପୁରୁଣା ବାଡ଼ିକି ଆମର ପହଞ୍ଚି ଗଲୁଣୁ।
ଯିବା ଟିକେ।
ହଁ, ଯିବା, ଚାଲ ବୁଲାବୁଲି କରିକି ଆସିବା ଟିକେ। ଏ ଯେଉଁ ଘର ବହୁତ ଖରାପ ଅବସ୍ଥାରେ ଅଛି, ଦେଖିବା ଘର ଟିକେ। ହାତୀ ଚଳପ୍ରଚଳ ଅଞ୍ଚଳ ହେଇଗଲାଣି ଆମ ଘର।
ପୋଷ୍ଟର ବି ଲାଗିଛି ଦେଖ।
ହଁ, ପୋଷ୍ଟର ବି ଏଇଠି ଲାଗିଛି।
ହାତୀ ଚଳ ପ୍ରଚଳ।
କାକି ନାହିଁ ବୋଧେ। କାକି
ନା।
ଏଇଟା ଆମର ପୁରୁଣା ଘର, ଆଉ ସେପଟକୁ ବି ଆମର ମାଟି ଘର ଦେଇଥିଲା। ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ସବୁ ରହୁଥିଲୁ। ଏବେ ସବୁ ଆର ଘର ନୂଆ ଘର ତିଆରି ହେଇଗଲା ପରଠୁ ଏପଟେ ଆଉ ସେଠି ସମସ୍ତେ, ଏଠି ଖାଲି ଯେହେତୁ ସବୁ ଆମ୍ବ ଗଛ, ପଣସ ଗଛ, କୋଳେଇ ଗଛ, ଏ ତନ ତନ ଗଛ ଅଛି, ସେଥିପାଇଁ ଏଠି ଭାଇ ଖାଲି ଶୋଉଛି ଆଉ ଜଗୁଛି ରାତିରେ ଟିକେ, ନହେଲେ ସବୁ ସିଆଡ଼େ ପୁରା ଏମୁଣ୍ଡ ସେମୁଣ୍ଡ ପୁରା ମେଲା। ଆଉ ସେଇପଟେ ହେଉଛି ଜାଣିଛନ୍ତି କ'ଣ? ମଶାଣି। ଆମ ଘରକୁ ଲାଗିକି ଅଛି ମଶାଣି। ରାତିରେ ଜମା ଆଇବନି, ଆମ୍ବ ଚୋରି କରିବାକୁ ଜମା ଭାବିବେନି। ଆଉ ଏଇଟା ହେଉଛି କୂଅ। ବର୍ଷା ଦିନେ ପୁରା ପାଣି ଫୁଲ ହେଇଯାଏ ଭାଉଜ, ଜାଣିଛ ନା?
ଆଉ ପାଣିର ଗାଧେଇଛ ନା, ଏତେ ଥଣ୍ଡା।
ବହୁତ ଥଣ୍ଡା।
ଗରମ
ପୁରା ଏଇ ଉପର ଯାଏଁ ପାଣି।
ଗରମ ଦିନିଆ ପୁରା ଏସି।
ଏସି ନୁହଁ, ବରଫ।
ପଣସ ଧରିଥିଲା।
ବଡ଼ମା ସେଦିନ ଆସିଥିଲା ପୁରା ପଣସ ଦେଖିତେ, ସେ କ'ଣଟା ଦେଖିକି ଥରେ ଯାଇଛି କେଜାଣି।
ହଁ, ପଣସ ଦିଟା ତ ଧରିଛି।
ଏଇ ଲୋ କୁନି କୁନି ପଣସ ହେଇଛି ଆମର। ରୁହନ୍ତୁ। ଆଉ ସେଇଟା କି ପାଇଖାନା ସେଇଟା କୁହନ୍ତି?
ଏଇ କିସଲ।
କ'ଣ ମନେ ପଡ଼ୁନି। ଆମର କୁନି ପଣସ ହେଇଛି, ମୁଁ ନେଇଯିବି, କାଟିକି ଖାଇବି।
ଉପରେ ହେଇଛି, ହବ ବୋଧେ, ବହୁତ ଗୁଡ଼ା ହବ ବୋଧେ, ହଁ ନା ଲାଗୁଛି ତ।
ଏଇଗା ତ ଝଡ଼ିବ ଅଗିଲାରେ ଯୋଉଗୁଡ଼ା ହେଇଛି, ଏମିତି ମୋଟା ଇଏରେ ଯୋଉଗୁଡ଼ା ହେଇଛି ସେଗୁଡ଼ା ରହିବ। ଦିଟା ହେଇଛି, ଦିଟା ତିନିଟା। ହେଲେ ଆମର ଜାମୁକୋଳି ଗଛ କାହିଁ?
ଜାମୁକୋଳି ଗଛ ନାହିଁ ପରା,
କାଟିଦେଲେ କୋଉ ଖୁସିରେ?
ଏଇ ଗଛରେ।
ତ ଫ୍ରେଣ୍ଡସ୍, ଏଇଠି ମୁଁ ଭଏସ୍ ଓଭର୍ କରିଦେଉଛି, କାହିଁକି ନା ଭିଡ଼ିଓଟା କେମିତି ମାନେ ଅଡ଼ିଓ କିଛି ରେକର୍ଡ଼ିଂ ହେଇନି, କିନ୍ତୁ ଭିଡ଼ିଓରେ ରେକର୍ଡ଼ିଂ ହେଇଗଲା କେଜାଣି କେମିତି। I think ମୋର ହିଁ କିଛି ଫଲ୍ଟ ଥିବ, ସୋ ଛାଡ଼। ତ ଏଇଟା ଯେମିତି କହିଛି ଫାଷ୍ଟରୁ, ଏଇଟା ହେଉଛି ଆମର ପୁରୁଣା ବାଡ଼ି, ଯେଉଁଠି ଆମେ ଆଗରୁ ରହୁଥିଲୁ। ଆଉ ଏଇ ଜାଗାରେ ଆମର ଭାଇ ଭଉଣୀ, ସବୁ ଭାଇ ଭଉଣୀମାନଙ୍କର ବହୁତ ସାରା ସ୍ମୃତି ଅଛି। ଯେମିତିକି ତା ଭିତରୁ ଏଇଠି ଗୋଟେ ଗଛ ଅଛି, ଦେଖାଉଛି। ମାନେ ସେଇ ଗଛରେ ପ୍ରାୟତଃ ଆମ ସମସ୍ତଙ୍କର ଦୁଷ୍ଟାମି ଚଗଲାମି କହିଲେ ଚଳେ। ତ ଏଇଟା ହେଉଛି ସେଇ ଗଛ, ଦେଖିପାରୁଥିବେ ଏଇ ଆମ୍ବ ଗଛଟା ଏଇଟା। ଏଇଠୁ ମୁଁ ଥରେ ମୋ ଭଉଣୀ ଗଙ୍ଗା, ତାକୁ ମୁଁ ପେଲିକି ତଳକୁ ଖସେଇ ଦେଇଥିଲି ସେତେବେଳକୁ ଥରେ, ମାନେ ତା ହାତ ଭାଙ୍ଗି ଯାଇଥିଲା। ଆଉ ଥରେ ସିଏ ବି ମଧ୍ୟ ନିଜେ ପଡ଼ିକି ତା ହାତ ଭାଙ୍ଗି ଦେଇଥିଲା। ତ ଏମିତି ସବୁ ହେଇଥିଲା। ଆଉ ଏଇଠି ଏଇ ଡାଳରେ ଦେଖିପାରୁଥିବେ, ମାନେ ଆଉ ସେତେବେଳେ ଏତେ ଛୋଟ ଛୋଟ ଥିଲୁ ଯେ ଏଇ ଡାଳରେ ଆମ ଭାଇ ଦୋଳି ବାନ୍ଧିଦିଏ ଆଉ ଖେଳୁ। ଏଠି ସବୁ ଭାଉଜକୁ ସବୁ ଆମ ଛୋଟବେଳ କଥା ସବୁ କହୁଥିଲେ, କେମିତି କ'ଣ କରୁଥିଲେ, ଭାଇ ଭଉଣୀ ସବୁ ମଜା କରୁଥିଲେ। ଆଉ ଏଇ ଘରଟା ଯେଉଁ ଆପଣ ଦେଖୁଛନ୍ତି, ସେଇ ଘର ମାନେ ଯେତେବେଳେ ବନା ଷ୍ଟାର୍ଟ ହେଲା, ସେତେବେଳେ ଯେଉଁ କ'ଣ ମାନେ ଯେଉଁ ଦିଆ ହେଇନଥାଏ, ତାକୁ କ'ଣ ମନେ ପଡ଼ୁନି, ସେଇଭଳିଆ ଟିକେ ଥିଲା। ଯେତେବେଳେ ଆମେମାନେ ସବୁ ଭାଇ ଭଉଣୀ ଖେଳୁ, ସେତେବେଳୁ ଗୋଟେ ଫିଲ୍ମଟା ମାନେ ଫେମସ୍ ଥିଲା, ହେଉଛି ରାକ୍ଷୀ ବାନ୍ଧିଲେ ମୋ ରହିବ ମାନ ମୁଭିଟା। ସେଇ ଫିଲ୍ମରେ ଯେମିତି ସବୁ ଷ୍ଟୋରି ଥିଲା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ, ଆମେ ଭାଇ ଭଉଣୀ ସବୁ ସେମିତି ଥିଲୁ। ଆମର ସେଇ ଭିତରେ କିଛି ଭାଇ ମାନେ ହିରୋ ରୋଲ୍ କରିଥିଲେ, ଆମେ ଦୁଇ ଭଉଣୀ ଥିଲୁ, ଗଙ୍ଗା ଆଉ ମୁଁ, ଆମେ ଦୁଇ ଜଣ ଭଉଣୀ ରୋଲ୍ କରିଥିଲୁ। ଆଉ ଗୋଟେ ଆଉ ଦୁଇଟା ଭାଇ ଥିଲେ, ସେମାନେ ଭିଲିଆନ୍ ରୋଲ୍ କରିଥିଲେ। ଏମିତି ସବୁ କରିଥିଲୁ। ଆଉ ଏମିତି ଗୋଟେ କ'ଣ ହେଇଛି, ଥରେ ମୋ ସାନ ଦାଦା ଯିଏ, ସିଏ ଦେଖିଲେ ଯେ ଆମେମାନେ ସବୁ ପାଠ ସାଠ ନ ପଢ଼ି ଏଇଠି ସବୁ ବସିକି ଖେଳୁଛୁ। ଆଉ ସେ ଗୋଟେ ବାଡ଼ି ଗୋଟେ ଧରିକି ଆଇଲେ, ଆମକୁ ସମସ୍ତଙ୍କୁ ଏମିତି ବାଡ଼େଇଲେ ଯେ ଆମେ ସବୁ କିଏ କୁଆଡ଼େ ଛିନଛତ୍ର ହେଇ ଦୌଡ଼ିଲୁ, କିଏ ଝରକା ଡେଇଁଲୁ, କିଏ କାନ୍ଥ ଡେଇଁଲୁ, ଏମିତି ସବୁ ଅଛି।
ହାୟରେ ବିଧାତା, କ'ଣ ଇଏ ହେଲା? ଯାହା ରେକର୍ଡ଼ିଂ କରିଥିଲି ସବୁ ଯେ ପଳେଇଲା।
ନୁହେଁ କି?
ଏଇଟା ଆମ ବରଗଛ। ଛୋଟବେଳେ ବହୁତ ଖେଳିଛୁ, କେତେ ମସ୍ତି, କେତେ କ'ଣ।
ଆଉ
ଏଠି ଗୋଟେ ଦାଦାଙ୍କ ଘର ଥିଲା।
ଅଛି ଲା ସେପଟେ।
ନା, ସେ ଦାଦା ତ ନାହିଁ, ବିରଞ୍ଚି ଦାଦା।
ଓହୋ, ସିଏ ତ କେରଳାରୁ ଆସନ୍ତି।
ହଁ। ଇଏ ବେଳେ କ'ଣ ପଞ୍ଚୁକ ବେଳେ ଆସିବେ, ମିଶିକି କରିବା, ଚଉରା ଫଉରା ସବୁ ବନେଇଦେବେ। ଏଇଠି ଆମ ଗାଁ ଛୋଟ ପୋଖରୀ। ଆମ ଗାଁରେ ବହୁତ ଗୁଡ଼ାଏ ପୋଖରୀ। ଆମ ଘର ବାଡ଼ିରେ ଗୋଟେ, ଘର ବା ଦୁଆର ଗୋଟେ, ଏଠି ଗୋଟେ, ଆଉ ଗୋଟେ ସେପଟେ ଅଛି।
ଚାରିପଟେ ଆଉ।
ଆଜି ମୁଁ ଜଣଙ୍କ ଘର ଦେଖେଇବି, ଚାଲ। ମାନେ ଏଇଟା କାହା ଘର କହିପାରିବ କିଏ? ମୁଁ ଦେଖାଉଛି, ଏଇ ମଣିଷର ଘର। ହଁ, ଭାଉଜର ବାପ ଘର, ଆଉ ଏପଟେ ତା ଶାଶୁ ଘର। ବିଲ ଏପଟେ ତାଙ୍କ ଘର, ବିଲ ସେପଟେ ୟାଙ୍କ ଘର। ଆଉ ତ ଦେଖିଲେ ଭାଉଜଙ୍କ ଘର। ଆଉ ଭାଇ ଭାଉଜଙ୍କର ଦେଖା କେଉଁଠି ହୁଏ? ଏଇ ମଝିରେ ଗୋଟେ ବିଲ ଅଛି, ଟିକେ ହାଇଟ୍ ହେଇକି ଅଛି। ଭାଉଜ ମୋତେ ଦିନେ କହୁଥିଲା, ସେଇ ବିଲରେ ଭାଉଜ ସିଆଡ଼ୁ ଆସିବ, ଭାଇ ଇଆଡ଼ୁ ଯିବ, ସେଇଠି ତାଙ୍କର ଦେଖା ସାକ୍ଷାତ, ଆଉ ଯାହା ବି କଥାବାର୍ତ୍ତା ସବୁ ସେଇଠି। ଆଉ ଭାଉଜ ଯେତେବେଳକୁ ରାଗିଯାଏ, ଟୁଙ୍ଗୁ ଟୁଙ୍ଗୁ ହେଇକିନା ପଳେଇବ ବିଲ ମଝି ମଝି। ଝିଅକୁ ଧରିବ, ଚାଲିବ ବିଲ ମଝି ମଝି। ବାପ ଘର ତ ଦୂର ନାହିଁ, ଆଉ ନା ଗାଡ଼ି ଚିନ୍ତା ନା ପଇସା ଚିନ୍ତା, ଚାଲିଲା। ବଢ଼ିଆ। ଆମେ ବର୍ତ୍ତମାନ ଆସିଛୁ କୋଳି ଖାଇବାକୁ।
କାହିଁଲ କୋଳି ତ କଞ୍ଚା ହେ।
କେମିତି ଲାଗୁଛି? ମୁଁ ଦାନ୍ତ ଘଷିନି, ସେମିତି ଖାଇଦେବା। ଗୋଟେ ଦିନ ଦାନ୍ତ ନ ଘଷି ଖାଇଲେ କ'ଣଟା ହେଇଯିବ? କଷା ଲାଗୁଛି ବେ। ଆମ ଘର ଅଙ୍ଗନବାଡ଼ି ଏଇଠି। ତାଲା ପଡ଼ିଛି, ବନ୍ଦ ଅଛି ସବୁ।
ସେଇଟା ଗୋଟେ ନୂଆଟା ହେଇଛି। ମମତା ଗୃହ ପୁରା। ମମତା ଗୃହ। ସେଟା ପାଇଖାନା ମମତା।
ଏପଟେ ଦେଇଯିବା। ଏ ଟ୍ୟୁବୱେଲଟା ବେକଟା କିଏ ମୋଡ଼ି ଦେଇଛି। ମୁଁ କାହାର କେଉଁ ଟ୍ୟୁବୱେଲଟା ଆଗ ପଟେ ଥାଏ, ଏପଟେକା ଟ୍ୟୁବୱେଲଟା ସବୁ ପଛପଟେ।
ଚିଡ଼ି ଛୁଆ।
ନା।
ଆମ ଗାଁର ଆଶ୍ରମ। ଏଇଠି ଖାଲି ଅନାଥ ପିଲା ଗୁଡ଼ା, ଖାଲି ଅନାଥ ପିଲା ଗୁଡ଼ା ଏଠି ରଖନ୍ତି, ପୁଅ ପିଲାଙ୍କର ଏଇଟା। ଆଗରୁ କିଛି ନଥିଲା, ଏଇନା ବହୁତ ଡେଭଲପ୍ କଲାଣି। ଆମର ଟୋଟାଲି ଗାଁର ଏଇ ଗୋଟିଏ ହିଁ ଆଶ୍ରମ। ତାଙ୍କର ସକାଳୁ ସକାଳୁ ଶୁଖୁଆ ପୋଡ଼ିକି ଖାଉଛନ୍ତି ନା କ'ଣ? ଏଠି ମା ମଙ୍ଗଳା ବାଳାଶ୍ରମ, ବାଳକ ଆଶ୍ରମ। ୟାଙ୍କର ଗୋଟେ କୁକୁର ଥିଲା, ବାପା କାମୁଡ଼ି ଦେଇଥିଲା। ଏଇ ହେଇ ଆଇଲା ବସ, ଆଇଲା, କିଏ ଯିବ ବସରେ, କିଏ ଯିବ? ଏଇଟା ଆମର ଆଉ ଗୋଟେ ପୋଖରୀ।
ଏଇପଟେ ଯାଇଛୁ ନା? କିସ ଲୋକ ସବୁ ବତକଟା କେତେ ସୁନ୍ଦର ହେଇଛି।
ହଁ। ହଁ, ବତକ ଦେଖିକି ତମେ ଏମିତି ହଉଛ, ମୁଁ କ'ଣ ଭାବିଲି।
ବହୁତ ବଢିଆ ଦେଖାଯାଉଛି। ଲୁଗା ସଫା କରୁଛୁ ନା?
ପାଣି ଶୁଖିଗଲାଣି। ନାଇଁ, ହଁ, ଏବେ ସମସ୍ତ ପ୍ରତି ଘରେ ସେଲ ଟ୍ୟୁବୱେଲ୍।
କରୁଛୁ କେଇଥିରେ ଜାଳିବୁ? କେଇଠି ଦୀପ ଜାଳିବୁ?
ଦେଖନ୍ତୁ, ଛୋଟବେଳେ କିଏ ବରଗଛରେ ଓହଳିଛ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବ। ସେପଟେ ମେନ୍ ରୋଡ଼ ରହିଲା, ଏପଟେ ପୋଖରୀ। ବର୍ତ୍ତମାନ ଘରକୁ ପଳାଉଛୁ, 8ଟା ହେଇଗଲାଣି। ବହୁତ ବୁଲିଲୁ ଭାଉଜ ନଣନ୍ଦ।
କରିବା।
ରୋଷେଇ ବାସ କରିବା।
ଆରମ୍ଭ ହବ।
ଆଜି ତ ପିଆଜ ରସୁଣ କି ଆଇଁଷ ଫାଇଁଷ କିଛି ଖିଆ ହେବନି, ତ ସାଧା ଉପରେ ସବୁ ହେବ।
ପିଠା ହବ।
ପିଠା ହବ, ମଟର ତରକାରୀ ହବ, ମାନେ ଘୁଗୁନି।
ଆଉ ଅରୁଆ ଭାତ।
ଅରୁଆ ଭାତ।
ଆଉ ରୁଟି।
ଆଉ ରୁଟି। ତ ଚାଲ ଯିବା ଘରକୁ। ମୁଁ ତ ବ୍ରସ୍ ଆଣିନି, ସନିକୁ କହିଥିଲି ବ୍ରସ୍ ଆଣିବାକୁ, ସେ ଆଣିଥିବ କି ନାହିଁ।
ଗଛ ଗୋଟେ ଭାଙ୍ଗିକି ଘଷିଦେ ଆଉ କେତେ ଗଛ।
ଗଛ ଭାଙ୍ଗିବି। ଟ୍ରକ୍ ଆସୁଛି। କୁଆଡ଼େ ଗଲା ବେ? ତ ଯିବା, କାମ ସାରିଦେବା। ଖରା କାଟିଲାଣି ରେ, ଦେଖାଯାଉନି ମୋତେ କିଛି।
କିଛି ବି ଦେଖାଯାଉନି।
ଆଇଲା ଆଇଲା। କିବେ ତୁ ଯାଇନୁ? ଯାଉନୁ, ଜଲ୍ଦି ନେଇକି ଆସିବୁ।
ତୁ କହିଲୁ ଯାଇନୁ, ସେ କହୁଛୁ କିସ ଖାଇମି?
କାନ ନା ଆଉ କ'ଣ ତୋର? ଜଲ୍ଦି ଯା, ଦେଇ ଦେଇକି ଆଉଥରେ ଯା। ଏ ଆମର ଚେମଡ଼ା ଭାଇ, ଚେମଡ଼ା ଭାଇ, ଚେମଡ଼ା ଭାଇ।
ମତେ ହିଁ ଖାଲି ଦେଖିକି ବୁଲୁଛି।
ତୁ ଆମର ସୁନ୍ଦରଟା ଆଉ ହ୍ୟାଣ୍ଡସମ୍ ଭାଇଟା, ତୋତେ ଦେଖିବିନି?
ଇଏ ଦିଟା ଯାକ ଏକା ସାଙ୍ଗରେ ଓହ୍ଲିବ, ଗୋଟେ ଗୋଟେ ନୁହେଁ, ହରଣ ନୁହେଁ।
ଗେଲିମା, ଏ ଗେଲିମା, ଶୋଇଥାଉ ତାହେଲେ। ତ ଆଜି ଯେହେତୁ ସୋମବାର, ଜାଗରର ପ୍ରଥମ ଦିନ, ଏକବାର, ତ ବାପା ବୋଉ ଯାଇଥିଲେ ମନ୍ଦିର, ଭୋଗ ସବୁ ନେଇକି ଆସିଛନ୍ତି, ଖାଉଛୁ ଭୋଗ। ସେପଟେ ଭାଉଜ ଖାଉଛି। ରହ ମା। ଆଉ ଏଇଠି ଗେଲି ଆମର ଦୁଷ୍ଟାମି ହେଉଛି, ପାଠ ପଢ଼ିବାକୁ କହିଲେ ଇଚ୍ଛା ହେଉନି ତାକୁ, ଇଚ୍ଛା ହେଉନି, ଖାଲି ଦୁଷ୍ଟ ହେଉଛି, ଆସିକି ଝୁଲି ହେଉଛି ସମସ୍ତଙ୍କ ଉପରେ। ଆଉ ସେଇଠି ସବୁ ଅଳିଆ ଫଳିଆ ହେଇକି ସବୁ ପଡ଼ିଛି, ନଡ଼ିଆ ଫଡ଼ିଆ ଚୋପା ଆମ୍ପା ସବୁ ପଡ଼ିଛି, ଆଉ ଖାଉଛୁ। ଏଇଟା ଆପଣ ଫାଷ୍ଟ ଆପଣମାନଙ୍କ ପାଇଁ। ତାଙ୍କୁ ମନ୍ଦିରର ମିକ୍ସ ଭୋଗ ପସନ୍ଦ ସେ ନିଶ୍ଚୟ ଜଣେଇବେ। ଆଉ କାଲି ଯେହେତୁ ଜାଗର, କାଲି ତ ବହୁତ ସାରା ମଜା ହେବ ମନ୍ଦିରରେ। ସମସ୍ତେ ଯିବୁ ଦୀପ ଜାଳିବା ପାଇଁ। ଆଜି ଆମର ଇଆଡ଼େ ଭାତ ଖିଆ ହୁଏନି, ମାନେ ଉଷୁନା ଖିଆ ହେବନି।
ଅରୁଆ ଖିଆ ହେବ ଆଉ ଜଳଖିଆ ଉପରେ ଏମିତି ପିଠାପଣା ଖିଆ ହେବ। ଆଉ ଖଟା ଲାଗୁଛି ଖାଇତେ ବହୁତ।